ଆଜି 22 ସେପ୍ଟେମ୍ବର 2022। ଆଜିର ପ୍ରାତଃକାଳୀନ ସଦ୍ବିଚାର ଏହା ହବ, ଏଇ ସଂସାରରେ ଶ୍ରେଷ୍ଠତମ କଣ? ଶ୍ରେଷ୍ଠତମ ହଉଛି, ଶ୍ରେଷ୍ଠତମ ବିଭୂତି ଯଦି ଆମେ ଖୋଜିବା, ସିଏ ହବ ଜ୍ଞାନ। ଜ୍ଞାନ ବ୍ୟତୀତ ଅନ୍ୟ କିଛିକୁ ଆମେ ଶ୍ରେଷ୍ଠତମ ଭୂମିକା ଦେଇପାରିବା ନାହିଁ। ଜ୍ଞାନ ଦ୍ୱାରା ହିଁ ସବୁ ସମ୍ଭବ। ସବୁ ଅଦଳ ବଦଳ ଯାହା ହେଇପାରିବ ଦୁନିଆରେ, ସେଟା ଜ୍ଞାନ ଦ୍ୱାରା ହବ। ପ୍ରକୃତ ଜ୍ଞାନ କୋଉଟା ତାହେଲେ? ଆମେ ଯୋଉ ଫିଜିକ୍ସ ପଢୁଛେ, ସାଇନ୍ସ ପଢୁଛେ, material science, biological science, physical science, ସବୁ ଭିନ୍ନ ଭିନ୍ନ ପ୍ରକାର ସାଇନ୍ସ ଆମେ ପଢୁଛେ, ଟେକ୍ନୋଲୋଜି ପଢୁଛେ, ଏଗୁଡା ବି ଜ୍ଞାନ ବୋଲି ଲୋକେ ଭାବୁଛନ୍ତି। ଠିକ ଅଛି, ସେ ତ ଆମକୁ ଭରଣ ପୋଷଣ ପାଇଁ ମାର୍ଗଦର୍ଶନ ଦଉଛି, କିନ୍ତୁ ସେ ଜ୍ଞାନକୁ ଆମେ ସଂସାର ଶ୍ରେଷ୍ଠତମ ବିଭୂତି ବୋଲି କହିପାରିବା ନାହିଁ। ସେ ପ୍ରକୃତ ଜ୍ଞାନ ସେ ନୁହଁ। ସେଟା ଗୋଟେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ପାଇଁ କରାହଉଛି। ସେ ଜ୍ଞାନ ଆହରଣଟା ଆମେ ଯୋଉ କରୁଛେ, ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ରଖି କରାହଉଛି। ସେ ଉଦ୍ଦେଶ୍ୟଟା ହଉଛି ଏଇଆ ଯେ ଆମେ କେମିତି ଭରଣ କରିପାରିବା, ପରିବାର ପୋଷଣ କରିପାରିବା, ବାସ୍। ପ୍ରକୃତ ଜ୍ଞାନ ନୁହଁ। ପ୍ରକୃତ ଜ୍ଞାନ ହଉଛି ସେଇଟା ଯୋଉଟା ଆମର ଗୁଣକର୍ମ, ସ୍ୱଭାବ, ଚିନ୍ତନ, ଚରିତ୍ର, ବ୍ୟବହାରରେ ଯେତେ ତ୍ରୁଟି ସବୁ ରହିଛି, ଭୁଲ ସବୁ ରହିଛି, ତାକୁ ସୁଧାରିବା ପାଇଁ ଏବଂ ଉତ୍ତମତାକୁ ବଢେଇବା ପାଇଁ ଆତ୍ମନିର୍ମାଣ ପ୍ରେରଣା ଯିଏ ପ୍ରସ୍ତୁତ କରିବ, ଆମକୁ ଦବ, ସେଇଟା ହଉଛି ପ୍ରକୃତ ବାସ୍ତବ ଜ୍ଞାନ। ସିଆଡକୁ ଆମେ କେତେ ଜଣ ଯାଉଛେ? ବାସ୍ତବ ଜ୍ଞାନ ସେଟା ଉପେକ୍ଷିତ ହେଇକି ରହିଲା, ଅବହେଳିତ ହେଇକି ରହିଲା। ସିଆଡକୁ କାହାର ବି ଦୃଷ୍ଟି ଯିବ ନାହିଁ, ଯାଉନାହିଁ ତ ମୋଟେ ଯାଉନାହିଁ। ଏଥିରେ ପିଏଚଡି ଡିଲିଟ କରିଦିଆ ହଉଛି, ସବୁ କରିଦିଆ ହଉଛି, ଡିଏସସି କରିଦିଆ ହଉଛି। ଲଣ୍ଡନ ଆମେରିକା ଯାଇକରି ଡିଗ୍ରୀ ସବୁ, ବଡ ବଡ ଡିଗ୍ରୀ ସବୁ ଆଣିକରି ପ୍ରଶଂସିତ ଲୋକ ହଉଛନ୍ତି। କିନ୍ତୁ ବାସ୍ତବ ଜ୍ଞାନ ଯୋଉଟା ଆମେ ଦେଖିଲେ, ସେଟା ପ୍ରକୃତରେ ଉପେକ୍ଷିତ ହେଇକି ରହିଗଲା, ଅବହେଳିତ ହେଇକି ରହିଗଲା। କାହାର ନଜର ସିଆଡକୁ ଗଲାନି। ନିଜର ଗୁଣରେ, କର୍ମରେ, ସ୍ୱଭାବରେ, ଚିନ୍ତନ, ଚରିତ୍ର, ବ୍ୟବହାରରେ, ମାନସିକତାରେ, ଭାବନାରେ ଯୋଉ ଯୋଉ ଗୁଣ ଗୁଡିକ ରଖିଲେ ଆତ୍ମନିର୍ମାଣ ପାଇଁ ପ୍ରେରଣା ମିଳିଲା ବୋଲି କୁହାଯିବ, ସେ କଥା ମୋଟେ ହଉନାହିଁ। ଛୋଟରୁ ବଡ ଯାଏଁ କେହି ସିଆଡକୁ ନଜର ଦଉନାହାନ୍ତି। ଖାଲି ଦେଖିଦେଲେ ବି ହବନି, ତାକୁ ପ୍ରକୃତରେ ସେଇ ଉଦ୍ଦେଶ୍ୟରେ ପ୍ରସ୍ତୁତ କରାଯାଉଛି କି ନାହିଁ ତାକୁ ଦେଖିବା ପାଇଁ ପଡିବ। ସେ ଜ୍ଞାନକୁ ଖାଲି ଆହରଣ କରିଦେଲେ ବି ହବନି, ତାକୁ ପ୍ରାକ୍ଟିକାଲି ଗ୍ରହଣ କରିକିରି ଗୁଣକର୍ମ ସ୍ୱଭାବକୁ ପରିଷ୍କୃତ କରିଲେ ଯାଇକି ତାର ଲାଭ ରହିବ। ଏଇ ଯୋଉ ବାସ୍ତବ ଜ୍ଞାନ, ସଚ୍ଚା ଜ୍ଞାନ ଆମେ କୋଉଠୁ ପାଇବା? ଆମେ ସ୍ୱାଧ୍ୟାୟରୁ ପାଇବା, ସତ୍ସଙ୍ଗରୁ ପାଇବା, ଚିନ୍ତନ ମନନରୁ ପାଇବା। ଚିନ୍ତନ ମନନରେ ବିଷୟର ପର୍ଯ୍ୟାୟବାଚୀ ଇଏ ରହିବା ଉଚିତ। ଲୋକେ କହନ୍ତି ସଞ୍ଜୀବନୀ ବୁଟି ଗୋଟେ ଥିଲା, ଯୋଉଟା କି ଲକ୍ଷ୍ମଣଙ୍କର ଶରାଘାତ ଯେତେବେଳେ ହେଇଥିଲା, ଶରଭେଦ ଯେତେବେଳେ ହେଇଥିଲା, ତାଙ୍କୁ ବଞ୍ଚେଇବା ପାଇଁ ହନୁମାନଜୀ ଯାଇଥିଲେ, ପୁରା ପାହାଡକୁ ନେଇକି ପଳେଇ ଆସିଥିଲେ ସଞ୍ଜୀବନୀ ବୁଟି ଚିହ୍ନି ନ ପାରିକି। ପୁରାଣ କାଳରେ ଏଇଟା ଗୋଟେ ରହିଛି, ଆଖ୍ୟାନ ଗୋଟେ ରହିଛି, ଆଖ୍ୟାୟିକା। ଏଟାକୁ ସଞ୍ଜୀବନୀ ବୁଟି କୁହାଯାଏ। ସଞ୍ଜୀବନୀ ବୁଟି ସେବନ କଲେ ମୃତକ ବ୍ୟକ୍ତି ବି ଜୀବିତ ହେଇଯିବ। ଏଇ ଧାରଣା ଆମକୁ ଦିଆହେଇଛି ଶାସ୍ତ୍ର ପୁରାଣରୁ। ସେଥିପାଇଁ ହନୁମାନଙ୍କୁ ବହୁତ ପ୍ରଶଂସା କରାହେଇଛି। ହନୁମାନ ପର୍ବତ ସମେତ ସେ ବୁଟି ଚିହ୍ନି ନ ପାରିକି ପୁରା ପର୍ବତକୁ ନେଇକି ଆସିକି ଲକ୍ଷ୍ମଣଜୀଙ୍କର ଯୋଉ ମୂର୍ଚ୍ଛା ଯାଇଥିଲେ ତାଙ୍କୁ ଜଗେଇବା ପାଇଁ ସେ କାମ କରିଥିଲେ। ଏବଂ ସେଟା ନହେଲେ ବୈଦ୍ୟଜୀ ସେ କହିଲେ ମୁଁ କିଛି କରିପାରିବିନି। ସୁସେନ ବୈଦ୍ୟ ହାତ ଟେକିଦେଲେ, କହିଲେ ଗୋଟେ ଯଦି ହେଇପାରିବ କିଏ ସେଟାକୁ ଆଣିପାରିବ, ବହୁତ ବାଟରେ ଅଛି, ଦୂରରେ ଅଛି, ସକାଳ ପୂର୍ବରୁ ତାହେଲେ ହବ। ବୈଦ୍ୟ କିନ୍ତୁ କାମ କରିବ ଔଷଧ ନଥିଲେ। ଆଉ ହନୁମାନଜୀଙ୍କର ସେ ଦାୟିତ୍ୱ ଥିଲା, ସିଏ ଯାଇକି ଆଣିଲେ ସ୍ୱଇଚ୍ଛାରେ। ସେଥିପାଇଁ ବହୁତ ପ୍ରଶଂସା କରାଯାଇଛି ହନୁମାନଙ୍କୁ ଶାସ୍ତ୍ର ପୁରାଣରେ। ସେଇଭଳି ଦୁରୂହ କାମ, କଷ୍ଟ କାମ ଅନ୍ୟ କେହି କରିପାରିନଥାନ୍ତି ବୋଲି କୁହାଯାଇଛି। ଏଇ ଯୋଉ ବୁଟି ଔଷଧି ରୂପରେ ବର୍ତ୍ତମାନ ମିଳୁନାହିଁ, କିନ୍ତୁ ସୂକ୍ଷ୍ମ ରୂପରେ ଏବେ ବି ସେ ମହଜୁଦ ଅଛି। ଆମେ ବିଶ୍ୱାସ କରିବାନି ରାମାୟଣ କୋଉ କାଳର କଥା, ପ୍ରକୃତ ଥିଲା କି ନାହିଁ, ତାକୁ ଆଣିଲେ ମରିଯାଇଥିବା ମୃତକ ଲୋକକୁ ବଞ୍ଚେଇ ହବ କି ନାହିଁ, ମୂର୍ଚ୍ଛିତ ଲୋକଟାକୁ ଜାଗ୍ରତ କରି ହବ କି ନାହିଁ, ଆମ ଭିତରେ ସନ୍ଦେହ କାହା ଭିତରେ ଥାଇପାରେ। ଆମେ ବହୁତ ଦୂରକୁ ଚାଲି ଆସିଲୁଣି ନା ସେ ସମୟଠୁ। ବର୍ତ୍ତମାନ ହୁଏତ ସେ ବୁଟି ଔଷଧ ରୂପରେ ମିଳୁନି, କିନ୍ତୁ ସୂକ୍ଷ୍ମ ରୂପରେ ସେ ଏବେ ବି ମହଜୁଦ ଅଛି। ସେଟା କଣ? ଆତ୍ମନିର୍ମାଣ ବିଦ୍ୟା। ସେଟା ଗୋଟେ ଜାଗା ନାହିଁ, ସବୁ ଜାଗାରେ ଅଛି, ସବୁ ଜାଗାରେ ମିଳିଯାଇ ପାରିବ। ଆତ୍ମନିର୍ମାଣ ଯଦି ଆମେ କରିବା, ଆତ୍ମନିର୍ମାଣ ବିଦ୍ୟା ହାସଲ କରିବା, ପାରଙ୍ଗତ ଲାଭ କରିବା ସେଥିରେ, ସେଇଟା ସଞ୍ଜୀବନୀ ବିଦ୍ୟା, ସେଇଟା ସଞ୍ଜୀବନୀ ବୁଟି କୁହାଯିବ। ୟା ଦ୍ୱାରା କଣ ହବ? ମୂର୍ଚ୍ଛିତ ଯିଏ ପଡିଛି, ମୃତକ ତୁଲ୍ୟ ମଲା ଭଳିଆ ପଡିକି ରହିଛି, ଅନ୍ତଃକରଣ ତାର ପୁନଃ ଜାଗ୍ରତ ହେଇଯିବ, ମୂର୍ଚ୍ଛା ଭାଙ୍ଗିଯିବ। ପ୍ରଗତି ପାଇଁ, ବଞ୍ଚିବା ପାଇଁ ଯୋଉ ବାଧକ ହଉଛି, ତାର ଯୋଉ ଅଭ୍ୟାସ, ଯୋଉ ବିଚାର ଶୃଙ୍ଖଳା, ସେ ସବୁ ସୁବ୍ୟବସ୍ଥିତ ହେଇଯିବ। ସେଟା ସବୁ ଅବ୍ୟବସ୍ଥିତ ହେଇଯାଇଛି। ତେଣୁ ବ୍ୟକ୍ତି ମଲା ଭଳିଆ ପଡିକି ରହିଛି, କିଛି କରିବା ପାଇଁ ଉତ୍ସାହ ନାହିଁ, ପ୍ରେରଣା ନାହିଁ, ଆଗ୍ରହ ନାହିଁ।
ସେଇ ବିଚାର ଶୃଙ୍ଖଳା ଯୋଉ ଭୁଲ ଦିଗରେ ଯାଇଛି, ତାକୁ ସୁବ୍ୟବସ୍ଥିତ ବନେଇବା ପାଇଁ ଯୋଉଟା ଦରକାର, ସେଇଟା ହଉଛି ଆତ୍ମନିର୍ମାଣ ବିଦ୍ୟା। ତାକୁ ଆମେ ସଞ୍ଜୀବନୀ ବିଦ୍ୟା କହିବା। ଯେକୌଣସି ପ୍ରକାର ଅବସ୍ଥାରେ ଜଣେ ମୂର୍ଚ୍ଛିତ ହେଇଥିଲେ ବି, ମୃତତୁଲ୍ୟ ହେଇଥିଲେ ବି, ତା ଅନ୍ତଃକରଣକୁ ପୁନଃ ଜାଗ୍ରତ କରିହବ ଯଦି ଆମେ ଏଇ ବିଦ୍ୟାରେ, ଏଇ ସଞ୍ଜୀବନୀ ବିଦ୍ୟା ଯାହାକୁ କୁହାଯାଉଛି, ସେଥିରେ ଆମେ ପାରଙ୍ଗତା ହାସଲ କରିବା। ଏବଂ ସେଇଟା ହିଁ ଆମ ଜୀବନକୁ କାୟାକଳ୍ପ କରିଦବ, ଆମ କାୟା ବା ଶରୀରକୁ ନୂଆ କରିଦବ। ନୂଆ କରିଥିଲା ବି କାହାକୁ କିଏ କାହାଙ୍କର, ବହୁତ ଲୋକଙ୍କର କରିଛି। ପୃଥିବୀ ଇତିହାସରେ ସେମାନଙ୍କ ଉଦାହରଣ ଭରିକି ପଡିକି ରହିଛି। ଆମର ସେଆଡକୁ ନଜର ନଗଲେ ଆମେ କଣ କରିପାରିବା? ଜଣେ ରତ୍ନାକର ଥିଲେ, ଡାକୁଥିଲେ, ଏବଂ ତାଙ୍କ ଯେତେବେଳେ ଆତ୍ମନିର୍ମାଣ ବିଦ୍ୟା, ସଞ୍ଜୀବନୀ ବିଦ୍ୟା ହାତରେ ତାଙ୍କର ଲାଗିଲା, ସେ କୋଉଠି ଉଠିଲେ ଯାଇକି? ସେ ଋଷି ବାଲ୍ମୀକି ହେଇଗଲେ। ଏଇଟା କାୟାକଳ୍ପ ହେଲାନି ତ ଆଉ କଣ କହିବା ଆମେ? ଆମ୍ରପାଲି ଜଣେ ବେଶ୍ୟା ଥିଲେ, ଶରୀରକୁ ବିକିକିରି ଚଳୁଥିଲେ ବୋଲି କୁହାଯିବ। କିନ୍ତୁ ଯେତେବେଳେ ଗୌତମ ବୁଦ୍ଧଙ୍କର ବାଣୀ ସମ୍ପର୍କରେ ସେ ଆସିଲେ, ସେ ତେଜ, ସେ ଓଜସ ତାଙ୍କର କାୟାକଳ୍ପ କରିଦେଲା, ସେ ଦେବୀ ଆମ୍ରପାଲି ହେଇଗଲେ। ସେଭଳି ଭାବରେ ଅନେକ ଉଦାହରଣ ଦେଖିବା, ଇତିହାସର ପୃଷ୍ଠାରେ ସେମାନେ ସ୍ଥାନ ନେଇଯାଇଛନ୍ତି ଏବଂ ସେ ଲିଭିବ ନାହିଁ। ଅଲିଭା କାଳିରେ ତାଙ୍କ ନାଁ ଲେଖା ହେଇଗଲା। କାହିଁକି ନା ସେମାନଙ୍କ ଜୀବନ କାୟାକଳ୍ପ ହେଇଗଲା। ଏବଂ ସେଥିପାଇଁ କଣ ଦରକାର ଥିଲା? କିଛି ଆତ୍ମନିର୍ମାଣ ବିଦ୍ୟା, ସଞ୍ଜୀବନୀ ବିଦ୍ୟା ତାକୁ ଆମେ କହୁଛେ, ଅର୍ଥାତ୍ ସୁଧାରି ଯାଇଥିବା ବିଚାରଧାରା। ଆତ୍ମନିର୍ମାଣ ବିଦ୍ୟାର ଅର୍ଥ ଯଦି ବୁଝିବା ଅତି ସହଜ ସରଳ ଭାବରେ, ସୁଧାରି ଯାଇଥିବା ବିଚାରଧାରା। ଆଜି ମଣିଷର ବିଚାରଧାରା ବିକୃତ ହେଇଯାଇଛି, କଳଙ୍କିତ ହେଇଯାଇଛି, ଅପରିଷ୍କୃତ ହେଇଯାଇଛି, ସେ ସ୍ୱାର୍ଥପର ହେଇଯାଇଛି, ସେ ଅସଂଯମୀ ହେଇଯାଇଛି, ସେ ଅନୁଦାର ହେଇଯାଇଛି। ଘୃଣା, ଈର୍ଷା, ଦ୍ୱେଷ, ଲୋଭ, ମୋହ, ଆସକ୍ତି ଭିତରେ ପଡିକରି ସେ ବାଟ ଭୁଲି ଯାଇଛି। କେବଳ ନିଜର ସ୍ୱାର୍ଥକୁ ଆଖିରେ ରଖିକି ସେ ଯାହା କରୁଛି, ଅନ୍ୟମାନଙ୍କର ହଜାରେ ପ୍ରକାରର ଅସୁବିଧା ସୃଷ୍ଟି କଲେ, କଷ୍ଟ ହେଲେ ମଧ୍ୟ ତାର ପରବା ସେ କରୁନାହିଁ। ଏ ବିଚାରଧାରାଟା ଗ୍ରହଣୀୟ ନୁହେଁ। ଏ ବିଚାରଧାରା ଆଗକୁ ଯାଇକରି ତାକୁ ଅଶେଷ ଯନ୍ତ୍ରଣା ଭିତରେ ପକେଇଦବ। ସେ ଜାଣିପାରୁନି, ଏବେ ବେହୋସୀ ଅବସ୍ଥାରେ ସେ ଚାଲିଛି ଏ ରାସ୍ତାରେ, ହୋସ ନାହିଁ ତାର। ତେଣୁ ଯଦି ସେ ବିଚାରଧାରାକୁ ଆମେ ସୁଧାରି ନବା, ସେଇଟା ହଉଛି ଆତ୍ମନିର୍ମାଣ ବିଦ୍ୟା, ସଞ୍ଜୀବନୀ ବୁଟି। ସେ ମଣିଷକୁ ଆଉ ଦେବତା ଛଡା ଅନ୍ୟ କଣ କୁହାଯିବ? ତେଣୁ ଦେବତା ବୋଲି କୁହାଯିବ। କୁହାଯାଏ ଦେବତା ତ ସ୍ୱର୍ଗରେ ରହନ୍ତି। ନାଇଁ ନାଇଁ, ସେଟାକୁ ଆଉ ଟିକେ ଭାବରେ ବୁଲେଇକି ଦେଖ। ଦେବ ବୃତ୍ତି ସମ୍ପନ୍ନ ବ୍ୟକ୍ତିକୁ ଆମେ ଦେବତା ବୋଲି କହିବା। ଦେବତା କହିଲେ ଚାରିଟା ହାତ ଥିବ, ଶଙ୍ଖ ଚକ୍ର ଗଦା ପଦ୍ମ ଥିବ, ବାହନ ଗୋଟେ ଥିବ, ମୁକୁଟ ଗୋଟେ ଥିବ, ସେମିତି ନାହିଁ। ସେ ଠିକ ଅଛି, ପୁରାଣ କାଳରେ ଆମେ ସେଟା ଦେଖିଲେ, ଶୁଣିଲେ, ବିଶ୍ୱାସ କଲେ, ପୂଜା କଲେ, ଠିକ ଅଛି। ଏବେ ବି ପୂଜା କଲେ ଠିକ ଅଛି। କିନ୍ତୁ ଏବେ ତାଙ୍କଠୁ ଧାର ନେଇକିରି ଆମେ ଦେବବୃତ୍ତିକୁ ନିଜ ଭିତରକୁ ଆଣିପାରିଲେ କି? ନାଇଁ, ଆମେ ଆଣିପାରିଲେନି। ସେ ଦେବବୃତ୍ତି ଯଦି ଆମ ଭିତରେ ବିକଶିତ ହେଇଯାଆନ୍ତା, ପ୍ରତି ମଣିଷ ଯୋଉଠି ବି ସେ ରହୁଛି ରହୁ, ସ୍ୱର୍ଗୀୟ ପରିସ୍ଥିତିରେ ରହୁଛି ବୋଲି କୁହାଯାଆନ୍ତା। ସେଇଟା ହଉଛି ସୁଧାର ଯାଇଥିବା ବିଚାରଧାରାର ସତ୍ ପରିଣାମ। ତାକୁ ହିଁ ଦେବତା କୁହାଯିବ। ନଥାଉ ତାର ଚାରିଟା ହାତ, ନଥାଉ ତାର ଅସ୍ତ୍ର, ନଥାଉ ତା ପାଖରେ ମୟୂର ବାହନ ବା ଅନ୍ୟ ବାହନ, କିନ୍ତୁ ସ୍ୱର୍ଗ ଭଳି ପରିସ୍ଥିତିରେ ସେ ବଞ୍ଚୁଛି ବୋଲି କୁହାଯାଇପାରିବ। ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ନିଜେ ଯିଏ ନିଜକୁ ସୁଧାରିବ, ତାର ଲାଭ କଣ ହବ? ଚାରିଆଡେ ଯୋଉ ବିକ୍ରି ହେଇକରି ରହିଛି ପରିସ୍ଥିତି, କଣ୍ଟା ସବୁ, ସେ ପରିସ୍ଥିତି ବି ଅଟୋମେଟିକାଲି ସୁଧାରି ଯିବ। ଆମେ କହୁଛୁ ପରିସ୍ଥିତି ଦାୟୀ। ପରିସ୍ଥିତି ଦାୟୀ ନୁହେଁ ପ୍ରକୃତରେ। ପରିସ୍ଥିତି ବହୁତ କମ ଜାଗାରେ ଦାୟୀ। ପରିସ୍ଥିତିକୁ ସୃଷ୍ଟି କରୁଥିବା ଲୋକଟା ଦାୟୀ। ସେଟା ହଉଛି ଆମର ମନସ୍ଥିତି, ଆମର ଚିନ୍ତାଧାରା, ଆମର ବିଚାରଧାରା। ଯଦି ଜଣଙ୍କ ପାଖରେ ଈର୍ଷା ଭର୍ତ୍ତି ହେଇକି ରହିଛି, ଘୃଣା ଦ୍ୱେଷ ଭର୍ତ୍ତି ହେଇକି ରହିଛି, ସେ ଯୁଆଡେ ଯିବ ତାକୁ ହିଁ ପାଇବ। ଯାହା ବାହାରେ ଆମେ ଦେଖୁଛୁ, ସେଟା ଆମ ଭିତରର ପ୍ରତିଫଳନ କେବଳ, ରିଫ୍ଲେକ୍ସନ କେବଳ। ଆମ ଭିତରେ ଯାହା ଅଛି ତାହାରି ସ୍ୱରୂପକୁ ଆମେ ବାହାରେ ଦେଖିବା। ତେଣୁ ବାହାରେ ଆମେ ଦେଖୁଛେ ବୋଲି କହିଲେ ପରିସ୍ଥିତି ଖରାପ ହେଇଯାଇଛି, ଏଟା ଠିକ ହବନି। ଏ ସବୁ ମୂଳରେ ଅଛି ଆମ ନିଜର ମନସ୍ଥିତି। ଯୋଉ ପ୍ରକାର ମନସ୍ଥିତି ଭିତରେ ଆମେ ନିଜକୁ ପରିଚାଳିତ କରୁଛୁ ଅନ୍ତଃକରଣ ଭିତରେ, ସେଇ ପ୍ରକାରର ପରିସ୍ଥିତି, ଅନୁରୂପ ପରିସ୍ଥିତି ବାହାର ଜଗତରେ ତିଆରି ହେଇ ହେଇ ଚାଲୁଛି। ସିଏ ସେଠି ନଥିଲା, ଆମେ ତିଆରି କରୁଛୁ। ପରିସ୍ଥିତି ତିଆରି ସେଠି ହେଇନି, ଏମିତି ଭାବରେ ତିଆରି ହୁଏନି। ପରିସ୍ଥିତି ତିଆରି ହୁଏ ମନସ୍ଥିତି ଦ୍ଵାରା। ଆମେ ଯଦି ଆମର ମନସ୍ଥିତିକୁ ବଦଳେଇ ଦବା, ସୁଧାରି ନବା, ବିଚାରଧାରାକୁ ଉନ୍ନତ କରିଦବା, ପରିଷ୍କୃତ କରିଦବା, ତାହେଲେ ଅଟୋମେଟିକାଲି ସେଇ ଅନୁରୂପ ସେ ପରିସ୍ଥିତିରେ ଯାହା ବି ଥିଲା ପ୍ରତିକୂଳତା ହଟିଯିବ ଏବଂ ସେଗୁଡା ସବୁ ଅନୁକୂଳ ହେଇଯିବ। ଏଇଟା ହଉଛି ତାର ଗୂଢ କଥା। ତେଣୁ ଆମେ ଯଦି ଆମକୁ ସୁଧାରି ଦେବା, ଆମ ଚାରିପାଖରେ ଯୋଉ ପ୍ରକାରର ପ୍ରତିକୂଳ ପରିସ୍ଥିତି ଦେଖିକି ଭୟଭୀତ ହେଇଯାଉଥିଲେ, ସେ ପରିସ୍ଥିତି ବି ଆପଣ ସାଙ୍ଗେ ସୁଧୁରିଯିବ। ସେ ରହିପାରିବ ନାହିଁ, ସେ ରହିପାରିବ ନାହିଁ। ଅନ୍ଧାର ଯେତେ ବି ଗଭୀର ହେଇଥାଉ, ସାମାନ୍ୟ ଛୋଟିଆ ଦୀପକଟିଏ ଯଦି ଜଳେଇଦବା, ସେ ଉଜାଲାରେ ସବୁ ବଦଳିଯିବ, ଅନ୍ଧାର ଆଉ ରହିପାରିବନି। ଯୋଉଟା ଅନ୍ଧକାର ଆମକୁ ଭୟ ଆଣୁଥିଲା ମନରେ, ସେ ଅନ୍ଧକାର ଦୂର ହେଇଯିବ ନିମିଷକରେ, ଯଦି ଛୋଟିଆ ଦୀପଟି ଆମେ ଜଳେଇବା। ସେ ଦୀପର ତାକତ ଏତେ ଅଛି। ସୁଧାରି ଯାଇଥିବା ବିଚାରଧାରାର ତାକତ ମଧ୍ୟ, ସାମର୍ଥ୍ୟ ମଧ୍ୟ, ଶକ୍ତି ମଧ୍ୟ ସେତିକି ଅଛି। ତେଣୁ ଦେବବୃତ୍ତିକୁ ବଢେଇବା, ନିଜର ମନସ୍ଥିତିକୁ ବଦଳେଇବା, ବିଚାରଧାରାକୁ ବଦଳେଇବା, ଆତ୍ମନିର୍ମାଣର ସଞ୍ଜୀବନୀ ବିଦ୍ୟାକୁ ନିଜ ପାଖରେ ହାସଲ କରିବା, ତାହେଲେ ଯାଇକରି ସଂସାରର ଚାରିଆଡେ ସ୍ୱର୍ଗୀୟ ବାତାବରଣ ଅନୁଭବ କରିବା। ସେଥିପାଇଁ କୁହାଯାଇଛି ଏ ସଂସାର ଶ୍ରେଷ୍ଠତମ ବିଭୂତି ହଉଛି ଜ୍ଞାନ, କାରଣ ଆଉ କାହା ସଂସାରକୁ ସ୍ୱର୍ଗ ରୂପରେ ପରିଣତ କରିହବ ନାହିଁ। ସମାପ୍ତ।